କହିଲି ଶୀଘ୍ର ପଳେଇଆ, ଶୀଘ୍ର ପଳେଇଆ, ଆସିଲାଣି। ମୋ ପୁଅ ଠିଆ ହେଇছে, ବିରିୟାନୀ ଝାପି ନେଇ ପଳେଇଲେ। ସିଏ ମାନେ କେବେ ଦେଖିବେ ବହୁ ସାମ୍ବାଦିକ ଅଧଘଣ୍ଟା ଶୁଣନ୍ତି, କେବଳ ଉଦର ଭରଣ ପାଇଁ ବୁଲୁଛନ୍ତି। ସେ ସାମ୍ବାଦିକ ନୁହଁ, କିଛି ନୁହଁ, ଜାଲ ସାମ୍ବାଦିକ ବୁଲୁଛନ୍ତି। ସେ ମୋ ବିରିୟାନୀ ସେ ପହଞ୍ଚି ନାହିଁ, ମୁଁ ଟୋକନ କରିନଥିଲି। ମୁଁ କହିଲି ଏଥର ଟୋକନ ନାହିଁ। ମୁଁ କହିଲି ଥରେ ଜଗିଦେଲା ଆଜ୍ଞା, ସବୁ ବାଡ଼େଇ ଦେବେ ଛେଳି। ମୁଁ ଗୋଟିଏ ଧାଡ଼ିକିଆ କାହାଣୀ ସାରି। ରଜା କହିଲେ ଛେଳି ଆଗରେ ପତର ଦେଖାହବ, ଯୋଉ ଛେଳି ନ ଖାଇବ ମୁଁ ତାକୁ ପୁରସ୍କାର ଦେବି। ସମସ୍ତଙ୍କ ଛେଳି ଖାଇଲେ ପତର ଛାଡ଼ିବ ଛେଳି। ଗୋଟିଏ ଲୋକ ପ୍ରାକ୍ଟିସ୍ କଲା ପୁରସ୍କାର। ଛେଳି ଆଗରେ ପତର ଥିଲା, ଯେମିତି ଛେଳି ମଧ୍ୟ ରଡ଼ରେ ତାକୁ ପିଟିବ, ଯେମିତି ଛେଳି ରଡ଼ରେ ପିଟିବ। ସେ ଏମିତି ଛେଳିକି ରଡ଼ରେ ପିଟିଲା, ଛେଳି ଜାଣି ପତର ମାନେ ରଡ଼। ତେଣୁ ରଜା କହିଲା ଛେଳି ପତର ନେଇଗଲା। ସିଏ ଯେତେ ପତର ଦେଖିଲା, ଛେଳି ଆଣିଛି ରଡ଼ ପିଟିବ, ସେ ଜମା ଛୁଇଁଲାନି। ତେଣୁ ଜୀବନ ସାରା କଳା କୌଶଳ ଦରକାର। ମ୍ୟାଡ଼ାମକୁ ନିବେଦନ କରିବି ଅନ୍ୟ ବକ୍ତାଙ୍କ ପାଇଁ। ଢାଲିଆ ତ ଜୀବନ ସାରା ଭାଷଣ ଦେଇ ମନ୍ତ୍ରୀ MLA ହେଲେଣି। ରାଘବ ଭାଇ ତ ଇଂଲିଶ କହିବେ, ଲୁକିଂ ଟୋକିଓ, ଫ୍ଲାଇଂ ଲଣ୍ଡନ। ନବୀନ ଗାଳି କରିବା ଅସମ୍ଭବ। ସେ ଦୁଇ ଜଣ ଯାକ ଆଜି ଏଟା ବାଲିପାଟଣା ସବୁ ଏମିତି ବେଳା, ଏଟା ବାଲିପାଟଣା ମହୋତ୍ସବ କହିଲେ ଚଳିବ। ମଞ୍ଚ ଏମିତି ବାଲିପାଟଣା ସେମିତି ଜୁବୁଲା ପଳେଇଲେ। ମୁଁ ଜାଣିନି ସଞ୍ଜୟ ବସ୍ତ ବାଲିପାଟଣା ମାନେ ତ ଭୁବନେଶ୍ୱର କ'ଣ। ବିଶ୍ୱଭୂଷଣ ହରିଚନ୍ଦନ ଢାଲିଆକୁ ହରେଇ ଦେଲେ, ଏଇଟା କେହି କୁହନ୍ତିନି। ବିଶ୍ୱଭୂଷଣ ହରିଚନ୍ଦନ ବିଜେପି ମନ୍ତ୍ରୀ କହିଲେ ହରେଇ ଦେଲେ। ଭଗବାନ ଏମିତି କଲେ, ଢାଲିଆକୁ ଅଧା ଭୁବନେଶ୍ୱର MLA ଆସି ଦୁଇଥର MLA, ଆଉ ବଡ଼ ଭାଗ୍ୟ କ'ଣ? ବୁଝିଲେ କି? ଏସବୁ କଥା କି ଅକୁହା କଥା କୁହନ୍ତିନି। ସେ ରେଭେନ୍ୟୁ ତ ହରେଇ ଦେଲେ ତାଙ୍କୁ। ରାମକୃଷ୍ଣ ପଟ୍ଟନାୟକ ଢାଲିଆକୁ ସଂଘର୍ଷ ତିଆରି ହେଇଛନ୍ତି।